ଘଣ୍ଟାରେ ଯିଏ ଦେଇପାରେ 300 ବର୍ଷର ଆୟୁଷ, 300 ବର୍ଷର ଆସ୍ଥା, 300 ବର୍ଷର ଆନନ୍ଦ। 30 ଘଣ୍ଟାରେ ଯିଏ ଦେଇପାରେ 300 ବର୍ଷର ମହାବୋଧି ଭଳି ମହାବୃକ୍ଷର ବିଶ୍ୱାସ, ତା ନାଁ ଶିମିଳିପାଳ। ଭଞ୍ଜ ଭୂମଣ୍ଡଳ ମୟୂରଭଞ୍ଜର ଶିମିଳିପାଳ କେବଳ ଅଭୟାରଣ୍ୟ ନୁହେଁ, ଅଦ୍ଭୁତ ରହସ୍ୟମୟ ଗୋଟେ ସବୁଜ ଦୁନିଆ, ଯିଏ ଦେଇପାରେ ଅସୀମ, ଅନନ୍ତ, ଅତୁଟ, ଅଖଣ୍ଡ ଓସେନିକ୍ ଫିଲିଂ। ନଦ ନଦୀ, ବଣ ପାହାଡ଼ ଘେରା ଜୈବମଣ୍ଡଳ ଯେଉଁ ଶିମିଳିପାଳକୁ କହୁଛନ୍ତି ନୀଳକନ୍ଦର, ଯାହା ସହ ଶ୍ରୀ ଜଗନ୍ନାଥଙ୍କ ସଂଯୋଗ ରହିଛି, ଯେଉଁ ଅଭୟାରଣ୍ୟରେ କାଳେ ଏବେ ବି ଜଳୁଛି ନୀଳଦୀପ ଶିଖା। ଆଉ ଏମିତି ଅଦ୍ଭୁତ, ଅଲୌକିକ, ଅବିଶ୍ୱସନୀୟ ଏମିତି ମିଥ୍, ମାୟା, ହିଷ୍ଟ୍ରି, ମିଷ୍ଟ୍ରି ପାଇଁ ବେଶ କିଛି ଘଣ୍ଟା ଅଟକି ଯିବାକୁ ବାଧ୍ୟ ହୋଇଥିଲା ଟିମ୍ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଗଲା ଅଧ୍ୟାୟରେ ଆମେ ଶିମିଳିପାଳରେ ଥିବା ବାଥୁଡ଼ି ଜନଜାତିଙ୍କ ସବୁଠୁ ବଡ଼ ପର୍ବ ବଡ଼ା ମହାପ୍ରଭୁଙ୍କ ପୂଜା ଦେଖାଇଥିଲୁ। ସେମାନଙ୍କ ପ୍ରଥା, ପରମ୍ପରା, ନୀତି ନିୟମ, ବିଶ୍ୱାସ ଓ ଅଦ୍ଭୁତ ଆସ୍ଥା ସମ୍ପର୍କରେ କଥା ହେଇଥିଲୁ। ପୂଜା ଶେଷ ଦିନ ରାତିରେ କେମିତି ଗୋଟା ଶିମିଳିପାଳକୁ ଝଙ୍କୃତ କରୁଥିଲା ଚାଙ୍ଗୁ ନୃତ୍ୟ, ତାହା ବି ଆପଣଙ୍କ ଆଗରେ ରଖିଥିଲୁ। ଆଜି ଶିମିଳିପାଳର ଦ୍ୱିତୀୟ ଭାଗ। ଶିମିଳିପାଳ ଏକ ଅଭୟାରଣ୍ୟ ନୁହେଁ, ଅଦ୍ଭୁତ ରହସ୍ୟମୟ ସବୁଜ ପ୍ରକୃତି, ସବୁଜ ଦୁନିଆ। ହଁ, ସତରେ ଶିମିଳିପାଳ କେବଳ ଅଭୟାରଣ୍ୟ ନୁହେଁ, ଅଦ୍ଭୁତ ରହସ୍ୟମୟ ଗୋଟେ ସବୁଜ ଦୁନିଆ, ଯେଉଁ ଦୁନିଆରେ ପଶିବା ଏତେ ସହଜ ନୁହେଁ। କିନ୍ତୁ ସେ ଦୁନିଆ ସମ୍ପର୍କରେ ଜାଣିବା ପାଇଁ ଆମ ଭିତରେ ଏତେ ଆଗ୍ରହ, ଏତେ ଉତ୍କଣ୍ଠା, ଏତେ ଉଚ୍ଛ୍ୱାସ ଥିଲା ଯେ ସବୁଜ ପ୍ରକୃତି ଭିତରେ ଥିବା ମହାଚ୍ଛନ୍ନ ଦୁନିଆକୁ ପାଖରେ ଦେଖିବାର ଏତେ ଆତୁରତା, ଏତେ ଅଧୀରତା, ଏତେ ବ୍ୟଗ୍ରତା ଥିଲା ଯେ ଫେରିବାକୁ ଇଚ୍ଛା ନଥିଲା। ଶିମିଳିପାଳରେ ପଶିବା ପାଇଁ ଦୁଇଟି ପ୍ରବେଶ ପଥ ରହିଛି। ବାରିପଦା ପଟୁ ଆସୁଥିବା ପର୍ଯ୍ୟଟକମାନେ ପିଠାବଟା ଗେଟ୍ ଦେଇ, ଯଶୀପୁର ପଟେ ଆସୁଥିବା ପର୍ଯ୍ୟଟକମାନେ କାଳିଆଣୀ ଗେଟ୍ ଦେଇ ଶିମିଳିପାଳରେ ପଶିପାରିବେ। ଆମେ ସେଇ ବାଟେ ଆସିଲୁ। କାଳିଆଣୀ ଗେଟ୍ ଦେଇ ଆସିବାକୁ ହେଲେ ଯଶୀପୁର ଖଇରୀ ନିବାସଠାରେ ଥିବା ଫରେଷ୍ଟ ଅଫିସରେ ଫଟୋ ପରିଚୟ ପତ୍ର ଓ ପ୍ରବେଶ ଶୁଳ୍କ ଦାଖଲ କରି ପର୍ଯ୍ୟଟକମାନେ ଅନୁମତି ପତ୍ର ପାଇପାରିବେ। ଶିମିଳିପାଳ ଭିତରେ ପଶୁ ପଶୁ ଆମକୁ ଅପେକ୍ଷା କରିଥିଲା ପ୍ରଥମ ରହସ୍ୟ। ଆମେ ପାଖାପାଖି ସେଇଠି ପହଞ୍ଚି ସାରିଛୁ ଏବଂ ଏ ରାସ୍ତା ଦେଇ ଯେଉଁ ଯାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଏଠି କିଛି ସେକେଣ୍ଡ ପାଇଁ ଠିଆ ହୁଅନ୍ତି, ମୁଣ୍ଡିଆ ମାରନ୍ତି। ଆସନ୍ତୁ ମୋ ସହ। ଅଭୟାରଣ୍ୟରେ ଥିବା ଗୁଡ଼ଗୁଡ଼ିଆ ଗୋଟେ ହିଲ୍ ଷ୍ଟେସନ ଆଉ ପାଖରେ ଥିବା କୁମାରୀ ସାନ୍ତାଳୀ କଟେଜକୁ ଆମର ପ୍ରଥମେ ଯିବାର ଥିଲା। ସବୁଜ ଜଙ୍ଗଲ ଭିତରେ ନାଲି ସଡ଼କରେ ଯାଉ ଯାଉ ଠିକ୍ ଡାହାଣ ପଟେ ଆମ ଆଖିରେ ପଡ଼ିଥିଲା କିଛି ଲୋକ ଦୂରରୁ ମୁଣ୍ଡିଆ ମାରୁଛନ୍ତି। କାହାକୁ ମୁଣ୍ଡିଆ ମାରୁଛନ୍ତି, ଏହା ଜାଣିବା ପାଇଁ ସମସ୍ତେ ସେଠି ଅଟକି ଗଲୁ। ପାଖରେ ଅନ୍ଧାରୀ ଝରି ନାଳ ବହୁଛି। ଦେଖିଲୁ ସାମ୍ନାରେ ମହାଶାଳ ବୃକ୍ଷ।
ଲୋକେ ଏଇ ବୃକ୍ଷକୁ, ଏଇ ଗଛକୁ ମୁଣ୍ଡିଆ ମାରୁଛନ୍ତି। ପାଖକୁ ଗଲୁ, ଦେଖିଲୁ ଆଖିକୁ ଝାପ୍ସା କରିଦେଉଥିବା ବିଶାଳ ଶାଳ ଗଛ।
ଏ ହେଉଛି ମହାବୃକ୍ଷ ଶାଳ। ଏଇଥିପାଇଁ ମହାବୃକ୍ଷ ଶାଳ କୁହାଯାଉଛି, କାରଣ ଏ ବହୁତ ବଡ଼ ଶାଳ ଗଛଟେ ଏବଂ ଏହା ପଛରେ ମଧ୍ୟ କାହାଣୀ ରହିଛି, ଲୋକ କଥା ରହିଛି। ଏଠି ଏଇ ଗଛକୁ ପୂଜା କରାଯାଏ। ଯେଉଁମାନେ ଆସନ୍ତି ଏଇ ବାଟ ଦେଇ ଠିଆ ହୁଅନ୍ତି, ପୂଜା କରନ୍ତି, ମୁଣ୍ଡିଆ ମାରିକି ଯାଆନ୍ତି। ପାଖାପାଖି 340ରୁ ଅଧିକ ବର୍ଷ ହେବ ଏ ଗଛ ଏଠି ରହିଛି ଏବଂ ଏହାର ଚଉଡ଼ା 16 ଫୁଟରୁ ଅଧିକ ହେବ।
ଫଳକ ଅନୁସାରେ ଗଛଟିର ବୟସ ହାରାହାରି 340 ବର୍ଷ ଏବଂ ଏହା ବି କୁହାଯାଏ କି ରାଜା ରାଜୁଡ଼ା ଅମଳରେ ଆସାମକୁ କାଠ ପଠାଉଥିବା ବରୁଆ କମ୍ପାନୀର କାଠ ଠିକାଦାରର କର୍ମଚାରୀମାନେ ଏହି ମହାବୃକ୍ଷ ଶାଳକୁ କାଟିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଲୋକଙ୍କ ଭିତରେ ଏମିତି ବିଶ୍ୱାସ ରହିଛି କାଳେ ଏଇ ଗଛରୁ ରକ୍ତ ଝରିଥିଲା ଆଉ ଜାଗା ଛାଡ଼ି ଚାଲି ଯାଇଥିଲେ ଠିକାଦାରର କର୍ମଚାରୀ। ଅବିଶ୍ୱାସ ଅନ୍ଧବିଶ୍ୱାସ ଲାଗୁଥିଲେ ବି ଏହା ବିଶ୍ୱାସର କଥା। ଆଉ ଏ ବିଶ୍ୱାସ ପ୍ରକୃତିକୁ ନେଇ, ଅର୍ଥ ସବୁରି ଉପରେ ପ୍ରକୃତି, ଯେଉଁ ପ୍ରକୃତିକୁ ନେଇ କେବେ 46 ପଟଳରେ ଲେଖିଥିଲେ ଅଚ୍ୟୁତାନନ୍ଦ, ଆଦ୍ୟରେ ସ୍ୱୟଂ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜାତ ହୋଇଲା, ପ୍ରକୃତିରୁ ସବୁ ହୋଇଲା ଜାତ, ଏକୋଇ ପୁର ହୋଇଲା ଖ୍ୟାତ। ଚାଲିଲୁ ପୁଣି କିଛି ବାଟ ଯିବା ପରେ ଆମ ପାଇଁ ଆଉ ଏକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଚିତ୍ର ଅପେକ୍ଷା କରି ରହିଥିଲା। ଯାଉ ଯାଉ ବାଁ ପଟ ଅଟକିଥିଲୁ। ସାମ୍ନାରେ ମହାବୃକ୍ଷ ଚମ୍ପା, ହାରାହାରି ବୟସ 320। ଏଠି ବି ଲୋକେ ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି।
ମହାବୃକ୍ଷ ଚମ୍ପା ଶିମିଳିପାଳ ଭିତରେ ଇଏ ଆଉ ଗୋଟିଏ ରହସ୍ୟ। ଏ ଗଛର ବୟସ 320 ବର୍ଷରୁ ଅଧିକ। ଆପଣଙ୍କୁ ବିଶ୍ୱାସ ଲାଗୁଛି ଏ ଗୋଟେ ଚମ୍ପା ଗଛ ହେଇଥିବ, ଏତେ ବଡ଼, ଏତେ ଦିନ ଧରି ଅଛି? ହଁ ଆଜ୍ଞା, ବହୁତ ଆଖି ପାଉନି, ଏତେ ଉଚ୍ଚାରେ ରହିଛି ଚମ୍ପା ଗଛ ଏବଂ ମୋଟେଇ ପାଖାପାଖି 18 ଫୁଟରୁ ଅଧିକ ହେବ। ଇଏ ହେଉଛି ମହାବୃକ୍ଷ ଚମ୍ପା। ଏ ବୃକ୍ଷକୁ ମଧ୍ୟ ଏଠିକାର ସ୍ଥାନୀୟ ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂଜା କରନ୍ତି।
ଏ ତମାମ ମୁଲକରେ ଆଦିମ କାଳରୁ ରହିଆସୁଛନ୍ତି ପ୍ରକୃତିର ସନ୍ତାନ କୁଡ଼ୁମି, କୋହ୍ଲ, ଭୂଇଁଆ, ମାଙ୍କଡ଼ିଆ, ସାନ୍ତାଳ, ହୋ, ମୁଣ୍ଡା, ଲେଧା, ସାଉନ୍ତି, ବାଥୁଡ଼ି। ଆଉ ଏମାନଙ୍କ ମାଟିକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିଛି ଶିମିଳିପାଳ, ସାରା ଜନପଦର ଫୁସଫୁସ, ଯେଉଁଠୁ ଏବେ ବି ଶୁଭୁଛି ଝମଝମ ତାଳ ଶବ୍ଦ ଲୟର ଲୋକସଙ୍ଗୀତ ଝୁମର, ଯେଉଁଠୁ ନିସ୍ତବ୍ଧ ରାତିରେ ଚୈତ୍ର ମାସ 18 ତାରିଖରୁ ହେଉଥିବା 18 ଦେଉଳ ପୂଜାରେ ବନ ମୂଲକକୁ ଝଙ୍କୃତ କରେ ଚାଙ୍ଗୁ ନୃତ୍ୟ। ଆଉ 18 ଦେଉଳ ପୂଜା ବେଳେ ଏ ଦୁଇ ମହାବୃକ୍ଷ ଚର୍ଚ୍ଚାକୁ ଆସେ, କାରଣ 18 ଦେଉଳ ଏ 7 ଦିନିଆ ପୂଜାରେ ବି ପୂଜା ପାଆନ୍ତି ଏଇ ମହାବୃକ୍ଷ ଶାଳ ଏବଂ ମହାବୃକ୍ଷ ଚମ୍ପା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ କୋଉଠି? କୋଉଠି ବିଶ୍ୱାବସୁ ଜଗନ୍ନାଥଙ୍କର ସେବା କରୁଥିଲେ? କୋଉଠି ବିଦ୍ୟାପତି ଲଳିତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା? ଆପଣଙ୍କ ମନରେ ସେ ଜାଗାର ନାଁ ଆସିବ କଣ୍ଟିଲୋ। କିନ୍ତୁ ଶିମିଳିପାଳ ଭିତରେ ଥିବା 18 ଦେଉଳ ସହ ଜଗନ୍ନାଥଙ୍କର କିଛି ସମ୍ପର୍କ ରହିଛି କି?
ନୀଳଶୈଳ କାହାକୁ କହନ୍ତି? ପୁରୀ ନା କଣ୍ଟିଲୋ? କାହାକୁ ନେଇ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ ଉପନ୍ୟାସ ନୀଳଶୈଳ? ପୁରୀ।
ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କ ଜୀବନ ଇତିହାସକୁ ଉପଜୀବ୍ୟ କରି ଲେଖାଯାଇଛି ନୀଳଶୈଳ। ପ୍ରଥମ ଆକ୍ରମଣ ସମୟରେ ସେନାପତି ବେଣୁ ଭ୍ରମରବର ବିଶ୍ୱାସଘାତକତା କରିଛନ୍ତି, ରାଜାବନ୍ଦୀ ହୋଇଛନ୍ତି। ପରେ ମୁସଲମାନ ଧର୍ମ ଗ୍ରହଣ କରି ମୋହମ୍ମଦ ତକି ଖାଁର ଭଉଣୀ ରିଜିଆକୁ ବିବାହ କରିବା ପରେ ରାମଚନ୍ଦ୍ର ଦେବ ହୋଇଛନ୍ତି ହାଫିଜ କାଦର। ତେବେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରୁ ନୀଳଶୈଳର ରାଜା ଜଗନ୍ନାଥ, କିନ୍ତୁ ନୀଳକନ୍ଦର। ଏବଂ କିମ୍ବଦନ୍ତୀ ଅନୁସାରେ ଜଗନ୍ନାଥ ସିନା ନୀଳମାଧବ ନାଁରେ ମହାନଦୀ କୂଳରୁ କଣ୍ଟିଲ ନାମକ ଜନପଦରୁ ଆସିଲେ, କିନ୍ତୁ ବଳରାମ କେଉଁଠୁ ଆସିଲେ? ଏ ଏକ ଅସମାହିତ ପ୍ରଶ୍ନ ହୋଇଥିବା ବେଳେ ଶିମିଳିପାଳକୁ ଅନେକ ନୀଳକନ୍ଦର କହନ୍ତି। ଏଇଥିପାଇଁ ହୁଏତ କହନ୍ତି, ଗଲା ଅଧ୍ୟାୟରେ ଆମେ ଯେଉଁ 18 ଦେଉଳ କଥା କହୁଥିଲୁ, ତା ଉପରକୁ ଏମିତି ପାହାଡ଼ ରହିଛି, ଏମିତି ଗୁମ୍ଫା ରହିଛି, ଯେଉଁଠି କାଳେ ଏବେ ବି ଜଳୁଛି ନୀଳଦୀପ ଶିଖା, ଯେଉଁଠି ପହଞ୍ଚିବା କାଳେ ଅସମ୍ଭବ। ଇତିହାସର ପ୍ରତ୍ନତାତ୍ତ୍ୱିକକୁ ବାଦ ଦେଇ କିମ୍ବଦନ୍ତୀକୁ ଆସନ୍ତୁ। ଯେଉଁ କିମ୍ବଦନ୍ତୀ ପରେ ଐତିହାସିକ ସତ୍ୟତା ଭାବେ ଆଗକୁ ଆସିଛି, ତା ଅନ୍ୟ ଅର୍ଥରେ ମନୋବୈଜ୍ଞାନିକ ଭ୍ରାନ୍ତି କହିପାରିବା। ଏବଂ ଭ୍ରାନ୍ତି, ଭୟ, ଭକ୍ତିର ଇତିହାସଠାରୁ କାଳେ କାଳେ ମଣିଷକୁ ପ୍ରଭାବିତ କରିଆସିଛି କଳ୍ପନାର ମିଥ୍, ମାୟା, କଳ୍ପନାର ଭୟଙ୍କର ପ୍ରହେଳିକା। ଆଉ ସେମିତିକା ପ୍ରହେଳିକା ଯାହା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କାହାଣୀ କିମ୍ବଦନ୍ତୀ ଉପରେ ଆଧାରିତ, ଯାହାକୁ ଆଧାର କରି 18 ଦେଉଳ ସହ ଜଗନ୍ନାଥଙ୍କ ସଂଯୋଗ କଥା ଆସୁଛି। ବାସ୍ତବ ହୋଇପାରେ, ହୋଇପାରେ କଳ୍ପନା। ଶିମିଳିପାଳରେ ଅସୁରଖୋଲ ଜଳପ୍ରପାତ ଏବଂ 18 ଦେଉଳ ପାହାଡ଼ରୁ ସୃଷ୍ଟି ହୋଇ ଉସ୍କି ଜଳପ୍ରପାତ ଭଣ୍ଡନ ନଈ ଭାବେ ବହି ଚାଲିଥିବା ବେଳେ ଶିମିଳିପାଳରେ ଥିବା ଆଉ ଏକ ଜଳପ୍ରପାତର ନାଁ ବରେହି ପାଣି। ପାଣି ଏଠି ତଳକୁ ପଡ଼ୁଥିବା ବେଳେ ଦୂରରୁ ବରେହି ବା ଦଉଡ଼ି ଭଳି ଦେଖାଯାଉଥିବାରୁ ଏହାର ନାଁ ବରେହି ପାଣି ହୋଇଛି। ଉଚ୍ଚତା 399 ମିଟର କହୁଛନ୍ତି। ଏହା ଭାରତର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ। ତେବେ 181 ମିଟର ଉଚ୍ଚର ଜୋରନ୍ଦା ଜଳପ୍ରପାତ ସହ ଜଗନ୍ନାଥଙ୍କ ସଂଯୋଗ ରହିଛି, କାରଣ ଏହା ବି ବାଥୁଡ଼ି ସମ୍ପ୍ରଦାୟର ବଡ଼ାମ ଉପାସନା କ୍ଷେତ୍ର। 18 ଦେଉଳ ପୂଜା ବେଳେ ଏମାନେ ନୀଳମାଧବକୁ ପୂଜା କରନ୍ତି। କିମ୍ବଦନ୍ତୀ ଏହା ବି କହୁଛି କି ବାଥୁଡ଼ି ସମ୍ପ୍ରଦାୟର ଲୋକେ ଏଠି ଯାଉ ଭାତ ରାନ୍ଧି ନୀଳମାଧବଙ୍କୁ ଅର୍ପଣ କରୁଥିବାରୁ ନାଁ ହୋଇଥିଲା ଯାଉ ରନ୍ଧା, ପରେ ଜୋରନ୍ଦା। ଜୋରନ୍ଦାରୁ ସୃଷ୍ଟି ହୋଇ ପଣସିଆ ନାଳ ଏବଂ କିଛି ଦୂର ଗଲା ପରେ ବରେହି ପାଣି ଜଳସ୍ରୋତରୁ ସୃଷ୍ଟି ହୋଇଛି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍ ବୁଢ଼ାବଳଙ୍ଗ। ଅନ୍ୟ ଏକ ସଂଯୋଗ କଥା ଯଦି ଦେଖିବା, ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସହ ଶିମିଳିପାଳକୁ ବାଦ ଦେଇ ହେବ ନାହିଁ। କାରଣ ଜଗନ୍ନାଥଙ୍କ ମହାପ୍ରସାଦ ପାଇ ଶାଳପତ୍ର ଖୋଲି ଚଉତି ଦିଏ ଶିମିଳିପାଳ, ଚନ୍ଦନ ମହୁ ଦିଏ, ରଥଯାତ୍ରା ପାଇଁ କାଠ ଦିଏ। ଅଣସର ସମୟରେ ତିନି ଠାକୁର ଅସୁସ୍ଥ ଥିଲାବେଳେ 10 ପ୍ରକାର ଗଛର ମୂଳରୁ ପ୍ରସ୍ତୁତ 10 ମୂଳାରିଷ୍ଟ ମହୌଷଧି ଲାଗେ, ଯେଉଁଥିରେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଗମ୍ଭାରୀ, ପଣପଣା, ପାଟଳି, ଅଙ୍କରାନ୍ତି, ଗୋଖରା, ଖଣିପଥୁ, ଲବାଙ୍ଗ କୋଳି ଓ ବେଲଗଛର ମୂଳ ଲାଗେ। ସବୁକିଛି ହିଁ ଦେଇଥାଏ ଶିମିଳିପାଳ। ଏବଂ ଦିନ ଥିଲା ବାରିପଦା ଜଗନ୍ନାଥ ମନ୍ଦିରର ପୂଜକ ସୁଆର ଟହଲିଆ ଶବର ମହାରାଜାଙ୍କର ପ୍ରତିନିଧି ରଥ ମହାରଣା ରଥ ବଢ଼େଇମାନଙ୍କର ଏକ ପଟୁଆର ସପ୍ତପୁରୀ ଅମାବାସ୍ୟା ଦିନ ଶିମିଳିପାଳକୁ ବନଯାଗ ଯାତ୍ରା କରୁଥିଲେ। ଶିମିଳିପାଳ ଅଞ୍ଚଳ ବାଥୁଡ଼ି ସମ୍ପ୍ରଦାୟର ଇଷ୍ଟ ବଡ଼ାମ ଠାକୁରଙ୍କ କ୍ଷେତ୍ର ହୋଇଥିବାରୁ ସମସ୍ତେ ଚାଲି ଚାଲି 18 ଦେଉଳ ପାଖକୁ ଯାଇ ପ୍ରଭୁ ବଡ଼ାମଙ୍କର ଶରଣ ପଶୁଥିଲେ। ସେଠାରେ ବାଥୁଡ଼ି ମହାପାତ୍ରଙ୍କ ଦ୍ୱାରା ପୂଜା କାମ କରାଇ ରାତ୍ରିଯାପନ କରୁଥିଲେ। ବିଧି ଅନୁସାରେ କାଳେ ସ୍ୱପ୍ନାଦେଶ ହେଉଥିଲା ଏବଂ ଶିମିଳିପାଳରେ ଥିବା ସବୁଠୁ ଲମ୍ବା ମୋଟା ଶାଳ ଗଛ ମଧ୍ୟରୁ ଗୋଟିଏ ଚିହ୍ନଟ ହେଉଥିଲା, ଯେଉଁ ଗଛରେ କଟାଦାଗ ନଥିବ, ଡାଳ ଭାଙ୍ଗି ନଥିବ କିମ୍ବା କୌଣସି ଚଢ଼େଇ ବସା ବାନ୍ଧି ନଥିବ।
18 ଦେଉଳ ସମ୍ପର୍କରେ ଏବଂ ମାନବ ଦେଉଳରେ କିଭଳି ପୂଜା ଚାଲିଛି, କେମିତି ଏ ଯାତ୍ରା ପାଳିତ ହୁଏ, ସେ ସମ୍ପର୍କରେ ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିସାରିଛୁ। ଏବେ ଆସନ୍ତୁ ଜାଣିବା ଏ 18 ଦେଉଳ ପୂଜା ପୂର୍ବରୁ କେମିତି ଏକ ଅବିଶ୍ୱସନୀୟ ରହସ୍ୟମୟ ଘଟଣା ଘଟିଥିଲା।
ଯେଉଁ ଶିମିଳିପାଳରେ ପାହାଡ଼ି କନ୍ୟା ଭଳି ଝରଝର ଝରି ଆସୁଛି ଉସ୍କି, ଜୋରନ୍ଦା, ବରେହି ପାଣି ଭଳି ସଦାଚଞ୍ଚଳା ପାର୍ବତୀୟ ଝରଣା, କଳକଳ ଛଳଛଳରେ ପ୍ରକୃତିର ଗୀତ ଗାଇ ଆସୁଛି ବୁଢ଼ାବଳଙ୍ଗ, ଦେଓ, ପଳପଳା, ସାଳନ୍ଦୀ ଓ ଖଇରୀ ନଈ।
ଏବଂ ଯେଉଁ ଶିମିଳିପାଳରେ ବାରହା କାମୁଡ଼ା, ଦେବସ୍ଥଳୀ, ଦେବକୁଣ୍ଡ, ଅସୁରକୁଣ୍ଡ, ସୀତାକୁଣ୍ଡ, କେଶରୀକୁଣ୍ଡ, ଯେଉଁ ଶିମିଳିପାଳରେ ଉଚ୍ଚତମ ଗିରିଶୃଙ୍ଗ ଖଇରୀ ବୁରୁ, ମେଘର ଆସନ ମେଘାସନୀ, ଓଡ଼ିଶାର ମୁକୁଟ ଏ ଶିମିଳିପାଳକୁ ଏବେ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି କୋର୍ ଏରିଆ, ବଫର ଏରିଆ ଏବଂ ଟ୍ରାଞ୍ଜିସନାଲ ଏରିଆ। କୋର୍ ଏରିଆକୁ ସାଧାରଣ ଯାତାୟାତ ପାଇଁ କଟକଣା ଥିବାବେଳେ ବଫର ଏରିଆ ଏବଂ ଟ୍ରାଞ୍ଜିସନାଲ ଏରିଆର ମାତ୍ର 102 ବର୍ଗ କିଲୋମିଟର ଏରିଆକୁ ପର୍ଯ୍ୟଟକମାନଙ୍କ ପାଇଁ ମୁକ୍ତ ରଖାଯାଇଛି। ଶିମିଳିପାଳରେ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ପର୍ଯ୍ୟଟନ ପଥ ପ୍ରସ୍ତୁତ କରାଯାଇଛି, ଦୈର୍ଘ୍ୟ ପ୍ରାୟ 130 କିଲୋମିଟର। ଏବଂ ଯେଉଁ 18 ଦେଉଳ କଥା କହୁଥିଲୁ, ପୂଜା ଆଗରୁ ସେଠି ସେମିତି କିଛି ରହସ୍ୟମୟ ଘଟଣା ଦେଖିବାକୁ ମିଳିଥିଲା। ସେ ଘଟଣା ତ ଆମ କ୍ୟାମେରାରେ କଏଦ ହେଇନି, ହେବା ବି ସମ୍ଭବ ନୁହେଁ। କିନ୍ତୁ ସେଠି ପହଞ୍ଚିବା ପରେ ଯାହା ଶୁଣିଲୁ, ଅବିଶ୍ୱସନୀୟ ଲାଗୁଥିଲେ ବି ତାହା ସତ ଥିଲା, ଅଦ୍ଭୁତ ଥିଲା। ମାନବ ଦେଉଳର ପୀଠରେ କେବଳ ଅଜଗର ଅହିରାଜଙ୍କ ମେଳା ଥିଲା। ବିରାଟ ବିରାଟ ସାପ, ସତେ ଯେମିତି ଶିମିଳିପାଳ ଭିତରେ ଏହା ସର୍ପ ସାମ୍ରାଜ୍ୟ।
ମୁଁ ନିଜେ ସେଇଠିକାର ଜଣେ ପ୍ରତ୍ୟକ୍ଷଦର୍ଶୀ ଭକ୍ତଭୋଗୀ। ମୁଁ ଯାଇଥିଲି ସେଠୁ ବ୍ଲକରୁ, ମୁଁ ଗୋଟେ କାମ ପାଇଥିଲି ସେଠି, ଗୋଟେ କଲଭର୍ଟ କ୍ୟାଟ୍ କରିବା ପାଇଁ। ତ ମୁଁ ସେ ଭିତରେ କିଛି ଠାକୁରଙ୍କ ବିଷୟରେ ଜଣା ନାହିଁ, ସେ ଭିତରେ କ'ଣ କରିବାକୁ ହେବ କି କ'ଣ ନାହିଁ। ମୁଁ ଏଠୁ JCB ନେଇକି ଯାଇଛି, ସେଠି କାମ ହେବ। ତ JCB ନେଇକି ଗଲାବେଳେ ଯାଇକି ଆମେ ଯେତେବେଳେ କାମ କରିବାକୁ ଆରମ୍ଭ କଲୁ କୋଡ଼ିବାକୁ, ସେ ବିରାଟ ଗୋଟେ ସାପ ବାହାରିଲା, ସେ ଢେଙ୍କି ଭଳିଆ। ତ ଆମର ସାଙ୍ଗରେ ଯେଉଁ ଥିଲେ JCB driver, ସେ ହଠାତ୍ ଦେଖିଲେ ଏତେ ବଡ଼ ସାପ। ତାପରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଡ୍ରାଇଭର ଡରିକି ଦୌଡ଼ିକି ପଳେଇ ଆସିଲେ। ତାପରେ ଆମେ ଯେତେ ଚେଷ୍ଟା କଲୁ ଆଉ ଗାଡ଼ି ଷ୍ଟାର୍ଟ କରିବା ପାଇଁ, ଆଉ ଷ୍ଟାର୍ଟ ହେଇପାରିଲା ନାହିଁ। ପଳେଇ ଆସିଲୁ। ସେଦିନ ରାତିରେ ସେଠିକା ଦେହୁରୀଙ୍କୁ ସ୍ୱପ୍ନ ଦାସ ହେଲା ଯେ ବିନା ଆଜ୍ଞାମାଳରେ ସେଠି କେମିତି କାମ ହେଉଛି। ତାପରେ ଦେହୁରୀ ଯାଇକି ସେଠି ପୂଜା ପାଠ କଲା ପରେ ଯାଇକି ତା ପରଦିନ ଆମର ଗାଡ଼ି ବି ଷ୍ଟାର୍ଟ ହେଲା, କାମ ବି ସୁରୁଖୁରୁରେ ହେଲା, ଆଉ କାମ ବି ମଧ୍ୟ ସେଠି ସାରିଲୁ।
ଏଥର ଶିମିଳିପାଳରୁ ବାହାରି ଆସିଲୁ ସିନା, କୋର୍ ଏରିଆ ବାହାରେ, ବଫର ଏରିଆ ବାହାରେ, ସୀମା ବାହାରେ ବି ସୌନ୍ଦର୍ଯ୍ୟ କମ୍ ନଥିଲା। କାଳିଆଣୀ ଗେଟ୍ ବାହାରକୁ ବାହାରି କିଛି ବାଟ ଆସୁ ଆସୁ ଆମ ଆଖିରେ ପଡ଼ିଥିଲା ଆଉ ଏକ ଫଳକ, ଅଲକୁଦର। ପାଖରେ ଥିଲେ ଆମ ଯଶୀପୁର ପ୍ରତିନିଧି ଲଲାଟେନ୍ଦୁ ପାତ୍ର। କହିଲେ ଫାଣ୍ଟାଷ୍ଟିକ୍ ୱାଟରଫଲ୍। ଚାଲିଲୁ ଅଲକୁଦର। ଶିମିଳିପାଳ ସରକାରୀ ବନ୍ଦୀ ସୀମା ସିନା ସରିଥିଲା, କିନ୍ତୁ ପ୍ରକୃତି ସରିନଥିଲା। ପାହାଡ଼ ଜଙ୍ଗଲ ଘେରା ଆବୁଡ଼ା ଖବଡ଼ା କିଛି ରାସ୍ତା ପାରି ହେବା ପରେ ଆମେ ସେଇଠି ପହଞ୍ଚିଥିଲୁ। ଆଉ ଆଗକୁ ଗାଡ଼ି ଯାଇପାରିନଥିଲା, ତେଣୁ ପାଦରେ ଚାଲି ଚାଲି ଉପରକୁ ଉଠିଥିଲୁ। ବେଶୀ ଦୂର ନୁହେଁ, ଏଥର ସାମ୍ନାରେ ଅଲକୁଦର ଜଳପ୍ରପାତ।
ଏ ହେଉଛି ଶିମିଳିପାଳର ଅଲକୁଦର ଜଳପ୍ରପାତ। ଶିମିଳିପାଳ ସାରା ଏମିତି ଅନେକ ଜଳପ୍ରପାତ ରହିଛି। ଯେତେବେଳେ ଆମେ ଶିମିଳିପାଳ କଥା କହୁଛୁ, ସବୁ ଜଳପ୍ରପାତ ନିକଟକୁ ତ ଯାଇ ହେବ ନାହିଁ, କିନ୍ତୁ ଏ ଅଲକୁଦର ଜଳପ୍ରପାତ ଯେତିକି ସୁନ୍ଦର, ଯେତିକି ଆକର୍ଷଣୀୟ, ଯେତିକି ଚମତ୍କାର, ସବୁ ଜଳପ୍ରପାତ ସେଇଭଳି, ଠିକ୍ ଏଇଭଳି ସୁନ୍ଦର, ଠିକ୍ ଏଇଭଳି ଆକର୍ଷଣୀୟ।
ଉସ୍କି, ବରେହିପାଣି, ଜୋରନ୍ଦା, ଅସୁରକୁଣ୍ଡ ଠାରୁ କିଛି କମ୍ ନଥିଲା ଅଲକୁଦର ଜଳପ୍ରପାତ। ଏହା ଧଳାବଣୀ ପଞ୍ଚାୟତରେ ଆସୁଛି। ଏଠି ବି ରାମ ରାଜା ମହାପ୍ରଭୁଙ୍କ ପାହାଡ଼ ପୂଜା, ଦୁଇଦିନିଆ ବାର୍ଷିକ ଚାଙ୍ଗ ନୃତ୍ୟ ଉତ୍ସବ ଧୁମଧାମରେ ହୁଏ। ପାହାଡ଼ ଚଢ଼ି 10 କିଲୋମିଟର ଜଙ୍ଗଲ ଜଙ୍ଗଲରେ ଯାଇ ଶ୍ରଦ୍ଧାଳୁମାନେ ପୂଜା କରନ୍ତି। ଓ ଆଦିବାସୀ ସଂସ୍କୃତି ଓ ପାରମ୍ପରିକ ଆସ୍ଥାର ଏକ ସୁନ୍ଦର ଦୃଶ୍ୟକୁ ଅଧିକ ସୁନ୍ଦର କରିଦେଇଛି ଏ ଜଳପ୍ରପାତ।
ହୋ, ଚାରିପଟେ ଜଙ୍ଗଲ, ମଝିରେ ଏକ ଝରଣା, ଏ ନଈ ହେଇ ବୋହି ଯାଉଛି। ଏ ନଈ ହେଉଛି ଶିମିଳିପାଳର ସେଇ ଭଣ୍ଡନ ନଈ ଏବଂ ଏ କଳକଳ ଶବ୍ଦ, ଓ ଚମତ୍କାର। ଆମେ କାହିଁକି କହୁଛୁ ଫରେଷ୍ଟ ଥେରାପି?
ଆପଣ କିଛିଟା ବୁଝିପାରୁଥିବେ। ତେବେ ଆସନ୍ତୁ ଜାଣିବା।
ଆପଣ ଫରେଷ୍ଟ ବାଥିଂ କଥା ଶୁଣିଥିବେ, ଏବେ ଫରେଷ୍ଟ ଥେରାପି, ଅର୍ଥାତ୍ ଜଙ୍ଗଲରେ ଚାଲିବା ବୁଲିବା କେବଳ ଶାରୀରିକ ଭାବ ନୁହେଁ, ମାନସିକ ଭାବେ ବି ମଣିଷକୁ ଶାନ୍ତି ଦିଏ। କାରଣ ଏହା 100% ଶୁଦ୍ଧ ପ୍ରକୃତି। ଏହି ପ୍ରକୃତି ସହ ପ୍ରତିଥର ଅତିକମରେ 20 ମିନିଟ୍ ଏକାକାର ହେବାକୁ କାନାଡ଼ାର ଡାକ୍ତରମାନେ ପରାମର୍ଶ ଦିଅନ୍ତି। Association of Nature and Forest Therapy ଏବଂ Global Institute of Forest Therapy and Nature Connection ଭଳି ସଂସ୍ଥା ଦ୍ୱାରା ଏ ପଦ୍ଧତି ଆମେରିକା, କୋଷ୍ଟାରିକା, ସ୍ଲୋଭେନିଆ ଭଳି ଦେଶରେ ଚାଲି ଆସୁଛି। ଏ ଫରେଷ୍ଟ ଥେରାପି ହେଉଛି ସୂର୍ଯ୍ୟ ସ୍ନାନ ଭଳି ବନ ସ୍ନାନ, ଜାପାନରେ ଖୁବ୍ ଲୋକପ୍ରିୟ। ପ୍ରକୃତି କୋଳରେ ସମୟ ବିତାଇ ନିଜକୁ ସୁସ୍ଥ ରଖିବାର ଏ ପଦ୍ଧତିକୁ ଜାପାନୀ ଭାଷାରେ ସିନରିନ୍ ୟୋକୁ କୁହନ୍ତି। ଏହା ଦେଖିବା, ଶୁଣିବା, ଶୁଙ୍ଘିବା, ଛୁଇଁବା ଭଳି ଇନ୍ଦ୍ରିୟକୁ ଶକ୍ତିଶାଳୀ କରେ, ଅବସାଦ କମାଏ, ମୁଡ୍ ଅନ୍ କରେ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ, ନାଡ଼ି ଗତି କମାଏ, ରକ୍ତଚାପ କମାଏ, ଯାହା ବିଜ୍ଞାନ ପ୍ରମାଣିତ ପ୍ରାକୃତିକ ଚିକିତ୍ସା ପଦ୍ଧତି। ଏହା ପ୍ରକୃତି ସହ ଶାନ୍ତ ଏବଂ ଆତ୍ମନିର୍ଦ୍ଦେଶିତ ଅନୁଭବ, ମାନସିକ ଶାରୀରିକ ଭାବେ ନିଜକୁ ପୁନର୍ଜୀବିତ କରିବାର ଏକ ବୈଜ୍ଞାନିକ ବିଧି। ଏହା କମ୍ ଅଲୌକିକ କି? ଶିମିଳିପାଳ ଆସିବେ, ରାତିରେ ରହିବେନି, ବୁଲିବାଟା କେମିତି ଅଧୁରା ଅଧୁରା ଲାଗିବ। ସେଥିପାଇଁ ଶିମିଳିପାଳ ଭିତରେ ବ୍ୟବସ୍ଥା ରହିଛି। ଲୁଙ୍ଗ ଅରଣ୍ୟ ନିବାସରେ ରହିପାରିବେ, ଜାମୁଆଣୀ ନେଚର କ୍ୟାମ୍ପରେ ରହିପାରିବେ। ଆମେ କିନ୍ତୁ ଶିମିଳିପାଳ ଜୈବ ମଣ୍ଡଳ ଭିତରେ ଥିବା କୁମାରୀ ନେଚର କ୍ୟାମ୍ପରେ ରହିଥିଲୁ। ପାହାଡ଼ ଉପରେ ପାହାଡ଼, ମାଳମାଳ ପାହାଡ଼ ଭିତରେ ଏ କୁମାରୀ ନେଚର କ୍ୟାମ୍ପ ଯେମିତି, ଯେଉଁଠି ଠିଆ ହୋଇ ଆପଣ ସବୁଜ ପ୍ରକୃତିକୁ ଭଲ ଭାବେ ଅନୁଭବ କରିପାରିବେ। କୁମାରୀରେ ଥିବା ଏହି ସାନ୍ତାଳୀ କଟେଜରେ ମୋଟ 16ଟି କଟେଜ ରହିଛି। 24 ଘଣ୍ଟାକୁ ପାଖାପାଖି 4000 ଟଙ୍କା। ଡବଲ ବେଡ୍ କଟେଜ ଅତି ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ, ଖାଦ୍ୟ ପୁରା ଦେଶୀ ଅର୍ଗାନିକ ଫୁଡ୍। ଅନଲାଇନରେ କଟେଜ ବୁକ୍ କଲାବେଳେ କ'ଣ ଖାଇବେ ତାହା ଆପଣଙ୍କୁ ଜଣାଇବାକୁ ପଡ଼ିବ, ଆଉ ବରାଦ ଅନୁସାରେ ଆରାମରେ ବସି ଖାଇପାରିବେ। ଯେଉଁମାନେ ଆପଣଙ୍କୁ ଆତିଥ୍ୟ ଦେବେ, ଲାଗିବ ସେମାନେ ଆପଣଙ୍କର ଅତି ଆପଣାର। ଏଇଟା ହିଁ ଗୋଟେ ଚମତ୍କାର ଅନୁଭୂତି। ଆଉ ଜହ୍ନ ରାତିରେ ଏ ଜାଗା ଆପଣଙ୍କୁ ମତୁଆଲା କରିଦେବ। ଭାବିବେ ଏଇଠି ବେଶ କିଛି ଦିନ ରହିଯିବି କି ଆଉ। କିନ୍ତୁ ସାବଧାନ, ଶିମିଳିପାଳ ଭିତରକୁ ଗଲେ ସାଙ୍ଗରେ ଦହନଶୀଳ ପଦାର୍ଥ, ମାରଣାସ୍ତ୍ର, ରନ୍ଧା ଖାଦ୍ୟ, ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ ସାମଗ୍ରୀ ନେଇପାରିବେ ନାହିଁ। ମୋବାଇଲ ନେଟୱାର୍କ ନାହିଁ କହିଲେ ଚଳେ। ସମଗ୍ର ଉତ୍ତର ଓଡ଼ିଶା ତଥା ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର କିଛି କିଛି ଅଞ୍ଚଳର ପାଣିପାଗ, ଜଳବାୟୁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଥିବା ଶିମିଳିପାଳ ଜାତୀୟ ଉଦ୍ୟାନକୁ 2009 ମେ 26 ତାରିଖରେ ମିଳିତ ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟର ମାନ୍ୟତା ଦିଆଯାଇଛି। ମାନ୍ୟତାର ଯୋଗ୍ୟ ବି, କାରଣ ସୌନ୍ଦର୍ଯ୍ୟର ଶତଦ୍ରୁ ଜୈବମଣ୍ଡଳ ଶିମିଳିପାଳ ଏକ ଦେବଭୂମି। ଆଦିମ ଅଧିବାସୀ ଆଦିବାସୀଙ୍କ ପବିତ୍ର, ପୂଜ୍ୟ, ପ୍ରଣମ୍ୟ, ରହସ୍ୟମୟ ଦେବଭୂମି। ଦିନ ରାତି ମିଶି ପାଖାପାଖି 30 ଘଣ୍ଟା ଶିମିଳିପାଳରେ ଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। କିନ୍ତୁ ଲାଗୁଥିଲା 30 ଘଣ୍ଟାରେ 300 ବର୍ଷର ଆୟୁଷ, 300 ବର୍ଷର ଆନନ୍ଦ, 300 ବର୍ଷର ଅଦ୍ଭୁତ ଆସ୍ଥାର ଅନୁଭବ ମିଳିଥିଲା। 300 ବର୍ଷର ମହୋବଧି ଭଳି ମହାବୃକ୍ଷର ବିଶ୍ୱାସ ମିଳିଥିଲା। ଭଞ୍ଜ ଭୂମଣ୍ଡଳ ମୟୂରଭଞ୍ଜର ଶିମିଳିପାଳ କେବଳ ଅଭୟାରଣ୍ୟ ନୁହେଁ, ଅଦ୍ଭୁତ ରହସ୍ୟମୟ ଗୋଟେ ସବୁଜ ଦୁନିଆ, ଯିଏ ଦେଇପାରେ ଅସୀମ, ଅନନ୍ତ, ଅତୁଟ, ଅଖଣ୍ଡ ଓସେନିକ୍ ଫିଲିଂ। ତାହା ଅଙ୍ଗେ ନିଭେଇ ହୋଇଥିଲା। ଏବଂ ନଦ ନଦୀ ବଣ ପାହାଡ଼ ଘେରା ଜୈବ ମଣ୍ଡଳ ଯେଉଁ ଶିମିଳିପାଳକୁ କହୁଛନ୍ତି ନୀଳକନ୍ଦର, ଯାହା ସହ ଶ୍ରୀଜଗନ୍ନାଥଙ୍କ ସଂଯୋଗ ରହିଛି, ଯେଉଁ ଅଭୟାରଣ୍ୟରେ କାଳେ ଏବେ ବି ଜଳୁଛି ନୀଳଦୀପ ଶିଖା। ଆଉ ଏଇ ସତ ମିଛ, ବାସ୍ତବ କଳ୍ପନା, ପ୍ରଶ୍ନୋତ୍ତରର ପ୍ରହେଳିକା ଏବଂ ଭୟ ଭ୍ରାନ୍ତି ଭକ୍ତି ଭିତରେ ରହସ୍ୟମୟ ସବୁଜ ଦୁନିଆ ଶିମିଳିପାଳକୁ ବିଦାୟ କହି ଫେରିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟ ମଧ୍ୟ ଆପଣଙ୍କୁ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ବହୁତ ଭଲ ଲାଗିଥିବ। ଆପଣ ବହୁତ କଥା ଜାଣିବାକୁ ପାଇଥିବେ। ସେ ଜାଗା, ସେ ସ୍ଥାନ ସମ୍ପର୍କରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେଇପାରୁଛୁ ବୋଲି ଆଶା। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।